ଲୋକପ୍ରିୟ ରିୟଲଟି ସୋ କୌନ୍ ବନେଗା କରୋଡ଼ପତିରେ କରିସ୍ମା ଦେଖାଇଛନ୍ତି ଓଡ଼ିଆ ଝିଅ। ମେଗା ସିନେଷ୍ଟାର ଅମିତାଭ ବଚ୍ଚନଙ୍କ ଦ୍ୱାରା ପରିଚାଳିତ ପ୍ରସିଦ୍ଧ କାର୍ଯ୍ୟକ୍ରମରେ ରାଇରଙ୍ଗପୁରର ବିଜୟ କୁମାର ଶର୍ମା ଓ କାନ୍ତିଦେବୀ ଶର୍ମାଙ୍କ ଝିଅ କରିସ୍ମା ଶର୍ମା ବସିବାର ସୌଭାଗ୍ୟ ଅର୍ଜନ କରିବା ସହ ମୋଟ 12 ଲକ୍ଷ 50 ହଜାର ଟଙ୍କା ଜିତିଛନ୍ତି। ଓ ଏହା ସହ ସେ ସୁପର ସନ୍ଦେହରୁ ଦଶକରୁ 10ଟି ଯାକ ପ୍ରଶ୍ନର ଉତ୍ତର ଦେଇ ଅମିତାଭ ବଚ୍ଚନଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। କରିସ୍ମା ଗତ ମାସ 22 ତାରିଖରେ ପିତା ବିଜୟ କୁମାର ଶର୍ମା ଓ ଭାଇ ଅତୁଲ ଶର୍ମାଙ୍କ ସହ ମୁମ୍ବାଇ ଯାଇଥିଲେ। ଆଉ 23 ତାରିଖରେ ଗୋଟିଏ, 27 ତାରିଖରେ ଦୁଇଟି ଓ 28 ତାରିଖରେ ଶେଷ ସିଫ୍ଟରେ ସେ ଅଂଶଗ୍ରହଣ କରିଥିଲେ। କେବିସି ସୁଟିଂ ସେଟ୍ରେ ମହାନ ନାୟକ ଅମିତାଭ ବଚ୍ଚନଙ୍କ ପରି ଜଣେ ବିଶାଳ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ଛିଡ଼ା ହେବା ଓ ତାଙ୍କ ସମ୍ମୁଖରେ ହଟ୍ ସିଟ୍ରେ ବସିବା ପାଇଁ ଅବିଶ୍ୱସନୀୟ ଅନୁଭୂତି ଥିଲା ତାଙ୍କର। ନର୍ଭସ୍ ହୋଇଥିଲେ ମଧ୍ୟ ମନରେ ସାହସ ରଖିଥିଲେ। କେବିସିର ଏହି ସଂସ୍କରଣ ସରିବା ପରେ ଅମିତାଭ ବଚ୍ଚନଙ୍କ ଦ୍ୱାରା ଆୟୋଜିତ ଭୋଜିକୁ ସପରିବାର ଯୋଗ ଦେବେ ବୋଲି କହିଛନ୍ତି। ଭାରତୀୟ ପ୍ରଶାସନିକ ସେବା ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା କରିସ୍ମା ଶର୍ମା ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଭାବେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହାସଲ କରିଆସିଛନ୍ତି। ଆଉ ଗୁରୁବାର ରାତି 9ଟାରେ କରିସ୍ମା ଶର୍ମାଙ୍କ ଅଂଶଗ୍ରହଣ କରିଥିବା ଏପିସୋଡ ସୋନି ଟିଭିରେ ପ୍ରସାରିତ ହୋଇଛି। ଆଉ ସେହି ରାତିରେ ଶୋକୁ ବଡ଼ ଏଲ୍ଇଡି ଟିଭି ପରଦାରେ ସହରର ଦୁଇଟି ସ୍ଥାନରେ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।